ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପଲ୍ଟ୍ରି ଚ୍ୟାନେଲର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସ୍ପେଶାଲି କଥା ହେବା 4ର୍ଥ ୱିକ୍ରେ ବାର୍ଡ଼ର ମେଣ୍ଟେନାନ୍ସ, ମ୍ୟାନେଜମେଣ୍ଟ ଆଉ ଟ୍ରିଟମେଣ୍ଟ। 4ର୍ଥ ୱିକ୍ ମାନେ ଆମେ କେଉଁଠି ନା କେଉଁଠି ଫ୍ଲକ୍ର ଅଧା ସମୟ ଦେଇସାରିଲେଣି। ଆଉ ଅଧା ଦିନ ପରେ ଆମର ଫ୍ଲକ୍ ରିଲିଜ୍ ହେଇଯିବ ବା ସେଲ୍ ଆଉଟ୍ ହେଇଯିବ। କୁକୁଡ଼ାର ବଡି ୱେଟ୍ କଥା ଯଦି କୁହାଯିବ, 950 ଗ୍ରାମରୁ 1250 ଗ୍ରାମ ଏଭରେଜ୍ ଭିତରେ ପଳେଇ ଆସିଲେଣି। ଏବେ ଆମର କୁକୁଡ଼ାକୁ ଆମେ ପୁରା ଫାର୍ମ ଖୋଲା ଜାଗା ଦେଇ ଦେଇଥିବା। ଫାର୍ମର ଏବେ ପ୍ରଥମରୁ ଲାଷ୍ଟ ଯାଏଁକରେ ଆମର ବାର୍ଡ଼ ବର୍ତ୍ତମାନ ଫ୍ରିରେ ରହିପାରୁଥିବେ। ୟାକୁ ଛାଡ଼ିଲେ ଯେଉଁ ସବୁ ଡିଜିଜ୍ ଫ୍ରି ଫ୍ଲକ୍ ଗୁଡ଼ା ଅଛି, ଯେଉଁ ଫ୍ଲକ୍ରେ ଜମାରୁ ଡିଜିଜ୍ ନାହିଁ, ସେଠି ଜଷ୍ଟ ରୁଟିନ୍ କାମ, ଆମ ଡ୍ରିଙ୍କର କ୍ଲିନ୍ କରିବାଟା, ଫିଡ୍ ଦେବାଟା, ଲିଟର ର୍ୟାଙ୍କିଂ କରିବାଟା, ଏସବୁ ମାଇନର ଆଉ ରେଗୁଲାର ୱାର୍କ ହିଁ ଥିବ। କିନ୍ତୁ ଯେଉଁ ସବୁ ଫ୍ଲକ୍ରେ ଡିଜିଜ୍ ଆସିଛି, ସେଇଠି କ୍ୟାଜୁଆଲି ଚାରି ପ୍ରକାର ପ୍ରୋବ୍ଲେମ୍ ଥିବ। ପ୍ରଥମ ପ୍ରୋବ୍ଲେମ୍ ହେଲା ୱେଟ୍ ଲସ୍, ଦ୍ୱିତୀୟ ହେଲା ମୋର୍ଟାଲିଟି, ତୃତୀୟ ହେଲା ୱିକ୍ ବାର୍ଡ଼ ବାହାରୁଥିବେ ବା ଡିଜେବଲ୍ ବାର୍ଡ଼ ବାହାରୁଥିବେ। ଦେନ୍ 4 ନମ୍ବର ପ୍ରୋବ୍ଲେମ୍ ହେଲା ଯେ ବାର୍ଡ଼ର ଇମ୍ୟୁନିଟି ପାୱାର କେଉଁଠି ନା କେଉଁଠି କମିଯାଇଥିବ। ୟା ଦ୍ୱାରା କ'ଣ ହେଉଛି ନା ଗୋଟେ ଡିଜିଜ୍ ଗଲା ପରେ ଆଉ ଗୋଟେ ଡିଜିଜ୍ ହେବାର ସମ୍ଭାବନା ଥିବ। ବର୍ତ୍ତମାନ ଆମେ କଥା ହେବା ୱିକ୍ ବାର୍ଡ଼ ଉପରେ। ୱିକ୍ ବାର୍ଡ଼ କଥା ଯଦି କୁହାଯିବ, ବାର୍ଡ଼କୁ ଆମେ ଲିଚିଲିନ୍ ଦେଇକରି ବାର୍ଡ଼ର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାରେ ଆମେ ହେଲ୍ପ କରିବୁ। ଲିଚିଲିନ୍ର ଡୋଜ୍ ଆପଣମାନେ ଜାଣିଛନ୍ତି, ପ୍ରତି 1000 ବାର୍ଡ଼କୁ ଆମେ 50 ml ଲେଖାରେ ଟ୍ରିଟମେଣ୍ଟ ରେଗୁଲାର କରିବା। That two ବି ପୁରା ସପ୍ତାହକୁ 7 ଦିନ ଯାକେ ଆମକୁ ଲିଚିଲିନ୍ ଲଗାଇବାକୁ ପଡ଼ିବ। ଯେଉଁ ବାର୍ଡ଼ମାନଙ୍କର ୱେଟ୍ ଲସ୍ ଅଛି, ୱେଟ୍ ଲସ୍ ବାର୍ଡ଼ମାନଙ୍କର ଆପଣଙ୍କୁ ଏଡୁକେଟ୍ ବଡି ୱେଟ୍ ଆଣିବା ପାଇଁ ବୋଲି ମିନ୍ପ୍ରୋ XP ଆଉ ହାପାବେଲ୍ ପିକୁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ୟା ଉପରେ ଟୋଟାଲ୍ ଭିଡ଼ିଓ ଅଛି, ଆପଣ ଚାହିଁଲେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆହେଇଛି, ଆପଣ ସେଇଠୁ ଭିଡ଼ିଓକୁ ଦେଖିପାରିବେ। ଯେଉଁଗୁଡ଼ାକ ୱିକ୍ ବାର୍ଡ଼ ରହିଲେ, ୱିକ୍ ବାର୍ଡ଼ ଭିତରେ ଦୁଇ ପ୍ରକାର ବାର୍ଡ଼ ବାହାରିବେ। ଗୋଟେ ହେଲା ସେଲେବୁଲ୍ ବାର୍ଡ଼ ଆଉ ଗୋଟେ ହେଲା କଲ୍ ବାର୍ଡ଼। କଲ୍ ବାର୍ଡ଼ ଉପରେ ଆମେ ବିଶେଷ ଟ୍ରିଟମେଣ୍ଟ ତାକୁ ଧ୍ୟାନ ଦେଇକି ତା ପଛରେ ଲାଗିକିରି ଆମେ ବଡ଼ ରିଜଲ୍ଟ ନେଇପାରିବାନି। କିନ୍ତୁ ଯେଉଁଗୁଡ଼ାକ ସେଲେବୁଲ୍ ଅଛନ୍ତି, ଯେଉଁମାନେ ସେଲ୍ ହେଇପାରିବେ, ଯେଉଁ ବାର୍ଡ଼ରେ ଆମେ ଗ୍ରୋଥ୍ ପେଟେଣ୍ଟ ଅଛି, ଗ୍ରୋଥ୍ ନେଇପାରିବା, ସେ ବାର୍ଡ଼କୁ ଆମେ ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମ୍ ଦେଇକିରି ଟ୍ରିଟମେଣ୍ଟ କରିପାରିବା। 4ର୍ଥ ୱିକ୍ରେ ଆମେ ଆଉ କିଛି ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ଯେମିତିକା ରିପିଟେଡ୍ ଡିଜିଜ୍। ଯେଉଁ ଡିଜିଜ୍ ଆମର କ୍ୟୁର୍ ହେଇଥିବ ବା ଆମେ ବ୍ରୁଡ଼ିଂ ସମୟରେ ଯେଉଁ ଡିଜିଜ୍ ଫେସ୍ କରିଥିବା, ସେମ୍ ଡିଜିଜ୍ ପୁଣି ଫ୍ଲକ୍ରେ ଦେଖାଦେବାର ସମ୍ଭାବନା ଥାଉଛି। ୟା ଭିତରୁ ବିଶେଷ କରିକିରି ମ୍ୟାନେଜମେଣ୍ଟକୁ ଷ୍ଟ୍ରଙ୍ଗ କରିଦେବା ଆଉ ବାୟୋସିକ୍ୟୁରିଟିକୁ ଯଦି ପ୍ରପରଲି ମେଣ୍ଟେନ୍ କରିଦେଇପାରିବା, ତାହେଲେ ଆମର 90% ଚାନ୍ସ ରହୁଛି ରିପିଟ୍ ଡିଜିଜ୍ ଆସିବନି। ଯଦି ଏ ଦୁଇଟାକୁ ଆପଣ ଲୁଜ୍ କରିଦେଉଛନ୍ତି, ତାମାନେ ରିପିଟ୍ ଡିଜିଜ୍ ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଏଇଟା ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ କହିବି। ଯଦି ଆପଣଙ୍କ ଫ୍ଲକ୍ରେ କୌଣସି ପ୍ରକାର ଡିଜିଜ୍ ଆସିଲା, ସେ ଇକୋଲାଇ ହଉ, CRD ହଉ, ଏସ୍ଲାଇଟିସ୍ ହଉ, ଫିଡ୍ ଡ୍ରପିଂ ହଉ, ଏ ସବୁ ଉପରେ ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଆମ ଚ୍ୟାନେଲରେ ପ୍ରାୟ ପୋଲଟ୍ରି ଡିଜିଜ୍ ଆଉ ଟ୍ରିଟମେଣ୍ଟ, ମେଣ୍ଟେନାନ୍ସ, ମ୍ୟାନେଜମେଣ୍ଟକୁ ନେଇକରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆପଣ ସେସବୁ ଭିଡ଼ିଓକୁ ଦେଖିପାରିବେ। ଯଦି ଆପଣ ଫାର୍ମରେ CRD repeat ଆସିଲା, ଯେଉଁ ଡୋଜ୍ ଆପଣ ଯେଉଁ ମେଡ଼ିସିନ ଲଗେଇଛନ୍ତି, ଯେଉଁ ଆଣ୍ଟିବାୟୋଟିକ୍ ଲଗେଇଛନ୍ତି, ତାକୁ ରିପିଟ୍ କରିବେନି। ରିପିଟ୍ ଯଦି କରୁଛନ୍ତି, ସେ ମେଡ଼ିସିନ କୌଣସି ଇଫେକ୍ଟିଭ୍ ହେବନି, ଆପଣଙ୍କର CRD କୌଣସି ଆଙ୍ଗେଲରୁ ବି କମିବନି। ଚାଲନ୍ତୁ, ଆମେ ଏବେ ଭିଡ଼ିଓର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ। ଏବେ କିଛି ଜରୁରୀ କଥା ହେବା। ପ୍ରାୟ ଫାର୍ମରମାନଙ୍କର ଗୋଟେ ବ୍ଲେମ୍ ରହୁଛି ଯେ ଆମେ ଫୋନ୍ ସମସ୍ତଙ୍କର ପିକ୍ କରିପାରୁନୁ, ସମସ୍ତଙ୍କ ସହିତ କଥା ହେଇପାରୁନୁ। ଦେଖନ୍ତୁ, ଏଇଟା ମୋ ଦ୍ୱାରା କେବେ ବି ସମ୍ଭବ ହେଇପାରୁନି, କାହିଁକିନା ବହୁତ ଗୁଡ଼ାଏ ପେଇଡ୍ ଫାର୍ମର ମୋ ପାଇଁ ଅଛନ୍ତି, ଯେଉଁମାନେ ମୋତେ ପ୍ରତି ମାସରେ ପେମେଣ୍ଟ କରନ୍ତି ଆଉ ମୁଁ ସେମାନଙ୍କର କଲ୍ ନେବାକୁ ଆଉ ସେମାନଙ୍କ ସହିତ କଥା ହେବାକୁ ବାଧ୍ୟ। ଯଦି ମୁଁ ତାଙ୍କଠୁ ପେମେଣ୍ଟ ନେଉଛି, ତାଙ୍କର ଯଦି ରେସ୍ପଣ୍ଡ ମୁଁ ନ କଲି, ତାହେଲେ ମୋତେ କେଉଁଠି ନା କେଉଁଠି ମୋ ଡ୍ୟୁଟିକି ମୁଁ ରେସ୍ପେକ୍ଟ ନ କଲା ପରିକା ହେଇଯିବ। ସୋ ଆପଣମାନଙ୍କର ହୁଏତ କଲ୍ ପିକ୍ ହେଇପାରୁନଥିବ, କିନ୍ତୁ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ଭଏସ୍ ମେସେଜ୍ କରିପାରିବେ। ଟେକ୍ସଟ ମେସେଜ୍ରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଆମେ ଲେଖିବାରେ ବହୁତ ଗୁଡ଼ିଏ ଭୁଲ କରିଦେଉଛନ୍ତି, ମୋତେ ବୁଝିବାରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯାଉଛି। ଆପଣ ମୋତେ ଭଏସ୍ ମେସେଜ୍ କରିପାରିବେ। ଯଦି ବାର୍ଡ଼ ଆପଣଙ୍କର ଡିଜିଜ୍ରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ କ୍ଲିୟର ପୋଷ୍ଟମର୍ଟମ୍ର ଭିଡ଼ିଓ ମୋ ପାଖକୁ ପଠାନ୍ତୁ। ମୁଁ ଡେଫିନେଟଲି ହ୍ୱାଟ୍ସଆପ୍ରେ ଆସିଥିବା ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।